ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା 5 କିଲୋ ଆମ୍ବ ଆମେ 3 ଦିନରେ, ମାତ୍ର 3 ଦିନରେ ବହୁତ ଟେଷ୍ଟି ଆମ୍ବ ଆଚାର ଗୋଟେ ପ୍ରସ୍ତୁତ କରିବା। ଆଉ ଜଣେ ନୂଆ ହେଲେ ମଧ୍ୟ ଏଇ ଆଚାରକୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, କେମିତି କ'ଣ ପ୍ରସ୍ତୁତି ଆପଣ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ 5 କିଲୋ ଆମ୍ବକୁ ଏଠି ଆମେ ଆଚାର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଆମ୍ବକୁ ପ୍ରଥମେ ଏମିତି ଭଲ ପାଣିରେ ଧୋଇଦେବି। ଆମ୍ବକୁ ଯେବେ ବି ଆଚାର ପ୍ରସ୍ତୁତ କରିବେ, ପ୍ରଥମେ ଧୋଇବେ, ତାପରେ ହିଁ କାଟିବେ ତାକୁ। ତ ଦେଖନ୍ତୁ, ମୁଁ ଆମ୍ବକୁ ଏଠି କାଟୁଛି ଆଉ ଭିତରର ଏମିତି କୋଇଲି ମଧ୍ୟ ବାହାର କରି ନେବେ। ଆଉ ଆପଣଙ୍କୁ ଯେଉଁ ସାଇଜ୍ର ଆମ୍ବ କାଟିପାରିବେ, ଛୋଟ ହଉ ବଡ଼ ହଉ ଯେମିତି ହଉ, ଆପଣଙ୍କୁ ଏମିତି ଯେଉଁ ସାଇଜ୍ ଭଲ ଲାଗିବ ସେଇ ସାଇଜ୍ର ଆମ୍ବକୁ ଏମିତି କାଟି ନେବେ ପ୍ରଥମେ ସବୁ ଆମ୍ବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଆମ୍ବକୁ ଏମିତି କାଟିନେଲି। ତାପରେ ୟାକୁ ଆମେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲରେ ମିଶାଇ ନେଇକି ଆମେ ଗୋଟିଏ ରାତି ଆକୁ ଏମିତି ଛାଡ଼ି ନେବା। ମୁଁ ଛୋଟ ଛୋଟ ସାଇଜରେ ଆମ୍ବ କାଟିଛି, ଆପଣ ବଡ଼ ସାଇଜ୍ ମଧ୍ୟ କାଟିପାରିବେ। ତ ଦେଖନ୍ତୁ, ହଳଦୀ ଆଉ ଲୁଣ, ହଳଦୀ ଗୋଟେ ଗିନା ଆଉ 2 ଗିନା ଲୁଣ ଦେଇକି ଆକୁ ଆମେ ଭଲରେ ମିଶାଇ ନେଇକି ରଖିନେବା ରାତି ସାରା, କାହିଁକିନା 5 କିଲୋ ଆମ୍ବ ତ ଆମେ ଲୁଣ ସଫିସିଏଣ୍ଟ ଦେବା ଦରକାର। ତାପରେ ତାକୁ ଭଲରେ ମିଶାଇ ନେଇକି ଏମିତି ଘୋଡ଼େଇକି ରଖିନେବା। ତ ଗୋଟେ ରାତି ପରେ ତାକୁ ଆମେ ଗୋଟେ ଦିନ ଏମିତି ରଖିବା। ରଖି ସାରିଲା ପରେ ତାକୁ ଖରାରେ ଶୁଖାଇବା ତା ପରଦିନ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପରଦିନ ଏଇଟା ଏମିତି ପାଣି ବାହାରିଛି। ଦେଖନ୍ତୁ, ବହୁତ ସାରା ପାଣି ବାହାରିଛି। ତ ଚାଲନ୍ତୁ, ଆମେ ୟାକୁ ପ୍ରଥମେ ଖରାରେ ଶୁଖାଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମେ ସବୁ ଆମ୍ବକୁ ଶୁଖାଇ ନେବା। ଆଉ ଆମର ଯେଉଁ ସେଥିରେ ଲୁଣ ହଳଦୀ ପାଣି ଥାଏ, ସେଇଟାକୁ ବିଲକୁଲ ଫିଙ୍ଗିବେନି। ଆଉ ସେଇଟା ସବୁ ଆମ୍ବକୁ ଗୋଟେ ସାଇଜ୍ରେ ଖରା ବାଜିବା ପାଇଁ ବୋଲି ତାକୁ ଗୋଟେ ସାଇଜ୍ରେ ସବୁ ଆମ୍ବକୁ ରଖିନେବା। ରଖିଲେ ଆମ୍ବ ସବୁଆଡ଼େ ଚାରିପଟେ ତା'ର ଗୋଟେ ସାଇଜ୍ରେ ଖରା ବାଜିବ। ତ ଦେଖନ୍ତୁ, ଆମେ ସେଇ ପାଣିକୁ ଆଜି ନ ଫିଙ୍ଗିକି ଆମେ ଡାଲି ଆଉ ଆଳୁ ସିଝେଇଲା ବେଳେ, ଡାଲି ପ୍ରସ୍ତୁତ କଲାବେଳେ ସେଇଥିରେ ଗୋଟେ ଡଙ୍କି ଆଣିକି ଏଥିରେ ଆମେ ପକାଇ ପାରିବା। ଆଉ ଲୁଣ ହଳଦୀ ଡାଲିରେ ଦେବେନି। ଏ ଡାଲି ବହୁତ ଟେଷ୍ଟ ଲାଗେ ଏମିତି କଲେ, କାହିଁକି ନା ଆମ୍ବ ଯେହେତୁ ପଡ଼ିଛି ସେଥିରେ, ତା'ର ସ୍ମେଲ୍ ଆସିକି ଡାଲିଟା ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ସୋରିଷ ତେଲକୁ ହିଙ୍ଗୁ ଦେଇକି ପ୍ରଥମେ ଗରମ କରିନେବା। ପୁରା ଫୁଲ୍ ଗରମ କରିବେ, ଯେମିତି ସେ ଫୁଟିବା ଅବସ୍ଥାରେ ଆସିବ। ଦେଖନ୍ତୁ, ଆମ୍ବ ଆମର ଶୁଖିଗଲାଣି ପୁରା। ସବୁ ଆମ୍ବ ଗୋଟେ ସାଇଜ୍ରେ ଶୁଖିଛି। ଗୋଟେ ଦିନ ହିଁ ଖରା ଦେବେ, ଆଉ ବିଲକୁଲ ଖରା ଦେବେନି, ନହେଲେ ଆମ୍ବ ପୁରା ଶୁଖିଯିବ ଆଉ କିଛି ଭଲ ଲାଗିବନି। ତ ଦେଖନ୍ତୁ, ଆମର ପ୍ରଥମେ ତେଲ ଯେଉଁ ଗରମ କରିଥିଲେ, ସେଇ ତେଲରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲରେ ମିଶାଇ ନେବା, କାହିଁକିନା ଆମର ଏଇଟା ଆଚାରରେ ଦେଲେ ଆଚାରର କଲର୍ ଭଲ ଆସେ। ତ ସେଥିପାଇଁ ଆଗରୁ ଦେଇକି ସେଟାକୁ ଆଗରୁ ରଖିନେବା। ତ ଦେଖନ୍ତୁ, ଆମେ ଆଜି ବହୁତ ସହଜରେ, କିଛି ପରିଶ୍ରମ ନାହିଁ, ବହୁତ ଜଲ୍ଦି ଆମର ଆଚାର ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେତିକି। ତାପରେ ଆଉ ଟିକେ ଲୁଣ ମଧ୍ୟ ଦେବେ, ହଳଦୀ ମଧ୍ୟ ଦେବେ। ତାପରେ ଏଇଟା ଆମର ସୋରିଷ, ଗୋଟା ସୋରିଷକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି।
ଧଳା ସୋରିଷ ଆଚାରରେ ଯେଉଁ ପଡ଼େ। ତାପରେ ଆମର ଏଇଟା ଆଚାର ମସଲା। ଫ୍ରେଣ୍ଡସ୍, ଆଚାର ମସଲା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ସେଠି ମଧ୍ୟ ଦେଖିପାରିବେ। ଆଉ ଟିକେ ଅଳ୍ପ ହେବ ମୁଁ ଗୁଡ଼ ଦେଇଛି। ଏଇଟା ମିଠା ଆଚାର ନୁହଁ, ଖଟା ଆଚାର, ସେଥିପାଇଁ ମୁଁ ଟିକେ ଗୁଡ଼ ଦେଇଛି। ତାପରେ ଆଉ ତେଲ ଦେଇକି ଭଲରେ ଆକୁ ମିଶାଇ ନେବା। ତାପରେ 2-3 ଦିନ ଖରାରେ ଏମିତି ଶୁଖାଇ ନେଲେ ଆମର ଆଚାର ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ, ବହୁତ କମ୍ ସମୟରେ ଆଚାର ପ୍ରସ୍ତୁତ ହେଇଯାଏ। ଯିଏ ପ୍ରଥମେ ଆଚାର କଲେ ମଧ୍ୟ ଏଇ ଆଚାରକୁ ଘରେ ସିଏ ପ୍ରସ୍ତୁତ କରିପାରିବ, କିଛି ଖରାପ ହେବନି। ତ ନିଶ୍ଚିତ ଥରେ ବନାନ୍ତୁ ଏମିତି, ଆଉ ବର୍ଷ ସାରା ରହିବ, କିଛି ଖରାପ ହେବନି। ଏମିତି କରିକି 2-3 ଦିନ ଖରାରେ ଶୁଖାଇ ନେବେ। ଶୁଖାଇ ସାରିଲା ପରେ ଆପଣ ଯେଉଁଥିରେ ରଖିବେ, ଡବାରେ ବା ହଉ କାଚରେ, ସେଇଟାକୁ ଭଲରେ ଶୁଖେଇକି ଧୁଆଧୁଇ କରିକି ଶୁଖେଇ ନେବେ। ତାପରେ ତାକୁ ଆଚାର ଭରି କରିବେ। ତ ଏମିତି କପଡ଼ା ମଧ୍ୟ ବାନ୍ଧିକି ଶୁଖେଇବେ, ନହେଲେ ଡାଇରେକ୍ଟ ଖରାରେ ମଧ୍ୟ ଶୁଖେଇ ପାରିବେ। ତ ଦେଖନ୍ତୁ, 2-3 ଦିନ ଖରା ଶୁଖିଲା ପରେ ଆଚାର ବହୁତ ଟେଷ୍ଟ ଆଉ କଲର୍ ବି ବଢ଼ିଆ ହେଲାଣି। ତ ଏମିତି ହେଇଗଲା ପରେ ଆମେ ଆକୁ ଡବାରେ ହଉ ଯେଉଁଥିରେ ରଖିବା କଥା ରଖିନେବେ। ତ ପ୍ରସ୍ତୁତ ହେଇଗଲା ଆମର ଆଚାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ thank you, Jay Jagannath.